ହ୍ୟାଲୋ ଓଡ଼ିଶା, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ welcome କରୁଛି ମୋ ଦୁନିଆ। I Hope ସମସ୍ତେ ବହୁତ ଭଲରେ ଥିବେ, ନିଜ ଲାଇଫ୍କୁ ଫୁଲ୍ ଏନ୍ଜୟ କରୁଥିବେ, ଫୁଲ୍ ମସ୍ତିରେ କଟାଉଥିବେ, ନିଜ ଭିତରେ ସବୁବେଳେ କନଫିଡେଣ୍ଟ ରଖିଥିବେ, ପେସେନ୍ସ ରଖିଥିବେ, ନିଜର ନିଜ ଫ୍ୟାମିଲିମାନଙ୍କର ଢେର ସାରା ଖ୍ୟାଲ ରଖୁଥିବେ। Always be happy, stay healthy, keep smile. ତ ଆଜି ହେଉଛି ସଣ୍ଡେ, ସଣ୍ଡେ ସ୍ପେଶାଲ ସଣ୍ଡେ। ମୁଁ ଏପର୍ଯ୍ୟନ୍ତ ଯାଇନି। ଯେଉଁ ହୀନସ୍ତା ଅବସ୍ଥାରେ ମୁଁ କାଟୁଛି ଦିନ, ହୀନସ୍ତା ଅବସ୍ଥା ମାନେ ମୁଁ ମୋ ମୁହଁର ଅବସ୍ଥା ଦେଖି ଜାଣିପାରୁଥିବେ। ଖାଇ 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 ମୋ ପେଟ ପୁରା ମାନେ ଏତେ ହେଭି ହେଇଯାଉଛି ଯେ ମାନେ ମୁଁ ଚାଲି ବୁଲି ପାରୁନି। ସକାଳୁ ରାତି 11ଟା ପର୍ଯ୍ୟନ୍ତ ଖିଆପିଆ ଚାଲି। ଛାତ ଉପରକୁ ଟିକେ ଯିବା ମାମୁନ୍। ଆଉ ଏଇଠିକି ଆସିଲେ ଗୋଟେ ଜିନିଷ, ଖାଇବା ପିଇବାର ମାନେ ଖାଲି କଣ୍ଟିନ୍ୟୁ ଖାଇବୁ, ଖାଇ ଖାଇ ଚାଲିବୁ, ଖାଇ ଚାଲିବୁ। ଆଉ ତାପରେ ମୁଁ କିଛି ଆଣିନି। ମୋ ମୁହଁର ଅବସ୍ଥା ପୁରା ସବୁ ପିଇସି ମାଙ୍କର ଡ୍ରେସ୍ ପିନ୍ଧିଛି, ଆମ ଝିଅ ସବୁ ଲିପଷ୍ଟିକ୍ ଲଗେଇ କ'ଣ କରିଛି। ଆକ୍ଚୁଆଲି ଗୋଟେ ଜିନିଷ ଦେଖିବି, ଏଇ ବାଲକୋନିର ଏଇଠି ଗୋଟେ ଚେୟାର ହେଇଛି। ଏଇ ଚେୟାର ଆଉ ଏଇ ପେଡ଼ା ଗଛର ରାତିରେ ବସିବି ସେଇଠି, ଜହ୍ନ ଦେଖିଲା ବେଳକୁ ପୁରା ଆନନ୍ଦ ଆନନ୍ଦ ଲାଗୁଛି, ପୁରା ସୁଲୁସୁଲିଆ ପବନ ଦେଉଛି, ପୁରା ସୁପର ଫିଲିଙ୍ଗସ୍ ଏଇଟା। ତ ୟାଙ୍କର ଘର କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଆଉ ଆଜି ମୁଁ 4ଟା ବେଳେ ଯିବି, ନହେଲେ କାଲି ସକାଳୁ ଯିବି। ଆଜି ଆକ୍ଚୁଆଲି ପିଇସୀମା, ବାଙ୍ଗଲୋର ପିଇସୀମା ଦହିବରା ବନାଉଛନ୍ତି। ଜିଜୁ ଆଉ ବାଙ୍ଗଲୋର ପିଇସୀମା ମିଶିକି ଦହିବରା ବନାଉଛନ୍ତି। ଆକ୍ଚୁଆଲି କାଲି ବନେଇଥାନ୍ତେ, ସୋମବାର ଦିନ ବନେଇଥାନ୍ତେ। ଯେହେତୁ ମୁଁ ଆଜି ପଳେଇବି, ସେଥିପାଇଁ ହେଉଛି। ଚାଲ ଉପରକୁ ଚାଲ। ଆଜି ବନାଉଛନ୍ତି। ଆଉ ଖରା ଗରମ ଯେ ପ୍ରବଳ ଏଠି, ଗରମ ମାନେ ପ୍ରବଳ ଗରମ। ମୁଁ କିଛି ଅଫିସକୁ ପଳାଉଥିଲି, ଗରମ ଜଣା ପଡ଼ୁନଥିଲା। ଏଠି ଏତେ ଗରମ। ଆମ୍ବ ଶୁଖା ହେଇଛି, ଆମ୍ବ ଶୁଖା ହେଇଛି, ଦେଖାଯାଉଛି ନା? ମୋତେ ଦେଖାଯାଉନି। ଓହୋ, ଖରା ଗରମ। କାଲି ଆମେ ଯାଇଥିଲୁ ତାଙ୍କ ବାଡ଼ିକି। ବାବାରେ ବାବା, କି ଆମ୍ବ ଗଛ! 10 12ଟା ଆମ୍ବ ଗଛ ଆଉ ଭେରାଇଟିଜ୍ ଆମ୍ବ, କାକୁଡ଼ି ଆମ୍ବ, ଆହୁରି କି ଆମ୍ବ ସବୁ ଆମ୍ବ। ବର୍ଷା ପବନ ଆସିଥିଲା ନା, ଆମେ ଭାବିଥିଲୁ ଆମ୍ବ ପଡ଼ିଥିବ। ହେଉଛି ଯାଇଥିଲୁ, ପବନ ଖାଇକି ଆସିଲୁ। ପୁରା ମସ୍ତ ପବନ ମାନେ। ଆଉ ସେ ଯେଉଁ ଗୋଟେ ମଠକୁ ଯାଇଥିଲୁ, ଖୋଲା ପବନ, ମାନେ ପୁରା ସୁପର ଫିଲିଙ୍ଗସ୍। ଓହୋ, ବଢ଼ିଆ। ସେଇଭଳିଆ ଜାଗାର କିଛି ଦରକାର ନାହିଁ, ଗୋଟେ ଛୋଟ ଘରଟେ ଥିବ। ହଁ, ଏଇଟା ହେଉଛି ତାଙ୍କ ଗାଁ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଜୋରସେ ଖରା କାଟିଲାଣି, ବାବାରେ ବାବା। ମାଲୁ ତେନ୍ତୁଳି ଗୋଟେ ଖାବା। ମୋତେ କହୁଛନ୍ତି ଆମ୍ବ ଗୋଟେ ନେଇଯିବ। ବଢ଼ିଆ ମିଠା ତେନ୍ତୁଳି। ଆସ ମାମୁନ, ଖାଲି ଲାଜ। ଆକ୍ଚୁଆଲି ଚଗିଲ ଦେଇ ଯିଏ ବଡ଼ ନଣନ୍ଦ ଦିର, ସିଏ ନାହାନ୍ତି, ପୁରୀ ଯାଇଛନ୍ତି ବୁଲିବାକୁ। ମାମୁନ ଏକା ଅଛନ୍ତି। ମାମୁନ ତ ସବୁବେଳେ କାମର ବ୍ୟସ୍ତ। ଆସ ମାମୁନ, ଆସ। ତ ଆକ୍ଚୁଆଲି ମାନେ ମୁଁ ଭିଡ଼ିଓ ଏଥିପାଇଁ ଅପଲୋଡ଼ କରିପାରୁନି କି ଏଠି ନେଟୱାର୍କ ଇସ୍ୟୁ, ଏତେ ନେଟୱାର୍କ ଇସ୍ୟୁ, ଏତେ ଡେଲି ଡେଲି ମୋର 3 GB data daily waste ହେଉଛି। ମାନେ ମୁଁ ଅପଲୋଡ଼ ହିଁ କରିପାରୁନି। ନେଟୱାର୍କ ବିଲକୁଲ। ଏମିତି ଗୋଟେ ଜାଗାରେ ତାଙ୍କର ଘର ହେଇଛି ନା, କଥା ହେବା ପାଇଁ ବି ନେଟୱାର୍କ ନାହିଁ, ଆଉ ନେଟ୍ ଚାଲିବା ତ ବହୁତ ଦୂରର କଥା। ତ ସେଥିପାଇଁ ଆଉ ହେଉଛି ମୁଁ ଆଜି ସନ୍ଧ୍ୟାବେଳେ ନହେଲେ କାଲି ସକାଳୁ ଯିବି, କାହିଁକିନା ବହୁତ ଦିନ, 3 ଦିନ ହେଲାଣି ଅଫିସ୍ ଛୁଟି। ମୁଁ ୟୁଟ୍ୟୁବରେ ବି ଭିଡ଼ିଓ ଅପଲୋଡ଼ କରି ମୋତେ କହୁଛନ୍ତି ରୁହ ରୁହ। ମୁଁ ଯେଉଁ କାଲି ମଠକୁ ଯାଇଥିଲି, ସେଠି ଯଜ୍ଞ ହୁଏ। ମୁଁ କହିଲି ମାଲୋ ମାଲୋ, ମାରିବେ ନା କ'ଣ ମୋତେ ଏଠି ରଖିକି? ଖାଇ ଖାଇକି ମୁଁ ଆହୁରି 3 କିଲୋ ବଢ଼ିଗଲିଣି ନା କ'ଣ? ତ ସେଇଭଳିଆ ହେଉଛି କଥା। ଆଉ ମାନେ ମୁଁ 3 ଦିନ ହେଲାଣି ଯିବି ଯିବି, ବଟ୍ ଯାଇପାରୁନି, ଯେହେତୁ ଦି ଅପରେସନ୍ ହେଇଛି, ତ ଯାଇପାରୁନି। ତ ଆଜି 4ଟା ବେଳକୁ ନହେଲେ କାଲି ସକାଳୁ ଭୋରୁ ଯିବାକୁ ପଡ଼ିବ ମୋତେ। ଆଉ କିଛି ବି ଭିଡ଼ିଓ ଏତେ କରିପାରୁନି, କାହିଁକିନା ଗାଁରେ ଟିକେ ସମସ୍ତଙ୍କୁ ଟିକେ ଏଇ ଜିନିଷ ପସନ୍ଦ ନୁହେଁ ନା, ତ ସେଥିପାଇଁ। ତାପରେ ଦିର ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି। ହଁ, ଜିଜା ଆଉ ଯେଉଁ ଦିର ଯା ମାନେ ଅଛନ୍ତି, ସେମାନେ ସପୋର୍ଟ କରୁଛନ୍ତି। ପିଇସି ମାନେ ବି ଅଛନ୍ତି, ସପୋର୍ଟ କରୁଛନ୍ତି। ସମସ୍ତ ସବୁ ଜିନିଷ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସି, ମାନେ ମୁଁ ଆସିଲି କେବେ, ସେଇଠି ଜବ୍ କରୁଥିଲି ଯେଉଁଠି ଏବେ ଜବ୍ କରୁଛି, ସେଇଠି ଜବ୍ କରୁଥିଲି 2018ରେ। ଏଇଠିକି ଆସିଥିଲି ଫାର୍ଷ୍ଟ ଟାଇମ୍ ପାଇଁ, ସେଟା ଡିସେମ୍ବରରେ ଆସିଥିଲି। ପୁଣି ସେଇଠି ହିଁ ଜବ୍ କଲି, ପୁଣି ଏଇଠିକି ଆସିଲି। ମାନେ କୋ ଇନସିଡେନ୍ସ, ମାନେ ମୁଁ ଆସିଥିଲି କ'ଣ, ମୁଁ ବି ଆସିବାର ନଥିଲା, ବାପା ଆସିବାର ଥିଲା ହସ୍ପିଟାଲ ଦେଇକି ଦେଖା କରିବାର। ବଟ୍ ତା କ'ଣ ହେଲା ନା, ମାନେ ହେଉଛି ମୋ ଦି ଜିଜୁ ମୋ ଉପରେ ରାଗିଥିଲେ। ତ ରାଗିଥିଲେ। ତାପରେ ମୁଁ କହିଲି ନା, ମୁଁ ଯାଏ ଟିକେ, ବାପା ମୁଁ ଦୁଇ ଜଣ ଯିବା, ଆଉ ମୁଁ ଯାଇକି ଦେଖା କରିଦେଇକି ପଳେଇ ଆସିବି। ତାପରେ 5 ବର୍ଷ ହେଲାଣି ଦେଖା ହେଇନଥିଲା, ତ ସେଥିପାଇଁ ତ ଆକ୍ଚୁଆଲି ମୁଁ କମ୍ପିଟେଟିଭ୍ ବେଳେ ଯେତେବେଳେ ପ୍ରିପାରେସନ୍ ହେଉଥିଲି, ମୁଁ କଲ୍ ଫଲ୍ କିଛି ବି କରୁନଥିଲି। ତ ଗୋଟେ ବର୍ଷ ପର୍ଯ୍ୟନ୍ତ ସେଥିପାଇଁ ସବୁ ରାଗି ଯାଇଥିଲେ। ମୁଁ କହିଲି, ନା, ମୁଁ ଟିକେ ଯାଏ, ଦେଖିଦେଇ ଆସେ। ତାପରେ ଆକ୍ଚୁଆଲି ମୁଁ ଏବେ ବହୁତ କେୟାରିଂ ହେଇଯାଇଛି, କାହିଁକିନା ଯେଉଁ ମାନେ ମୁଁ ମୋର ଯିଏ ବେଷ୍ଟି ଥିଲା, ତା ବାପାଙ୍କର ଦେହ ଖରାପ ଥିଲା। ମୁଁ ତା ପାଖକୁ ଫୋନ୍ କରୁନଥିଲି, କିଛି କରୁନଥିଲି। ସେଥିପାଇଁ ଆମ ରିଲେସନ୍ ସବୁଦିନ ପାଇଁ ଏଣ୍ଡ ଅଫ୍ ହେଇଯାଇଛି। ତ ସେବେଠୁ ମୁଁ ବହୁତ ମାନେ ସିରିୟସ୍ ହେଇଯାଇଛି ଆଉ ସବୁକୁ ଟିକେ ଧ୍ୟାନ ଦେଉଛି। ତ ସେଥିପାଇଁ ମୁଁ କହିଲି, ନା, ବରଂ ଗୋଟେ ଦିନ ଛୁଟି ହେବ, ମୁଁ ଯାଏ। ତ ଯାଇ ତାପରେ ବାପା ବି ଆସିବା କଥା, ତ ସେଇଦିନ ଡକ୍ଟର ଡିସଚାର୍ଜ କରିଦେଲେ ବୋଲି ପିଇସି ମା ମନା କଲେ। ତ ଆଉ ସେ ଶାଶୁ ମା ବି ମନା କଲେ ଧୀର କି ନା, ଆସନ୍ତୁନି, ନା ଡିସଚାର୍ଜ ହେଇଯିବ, ଆମେ ପଳେଇବୁ। ବାପା କହିଲେ, ହଉ ଠିକ୍ ଅଛି, ଖାଲି ମିନୁ ଯିବ ଯାଉ। ଆଉ ମୁଁ ଆକ୍ଚୁଆଲି ମାନେ ଡିସଚାର୍ଜ ହେଲା ବେଳକୁ ହେଇଗଲାଣି କେତେ, 5:30 ହେଇଗଲାଣି। ଝୁନ ଦି, ଆମ ବଡ଼ ବୋଉ, ସିଏ ପଳେଇଲେ। ସେ 2 ଦିନ ହେଲାଣି ଆସିକି, 3 ଦିନ ହେଲାଣି ଆସିକି ରହିଥିଲେ। ଆଉ ମୋତେ ବାଧ୍ୟ କଲେ, ମିନୁ ଚାଲ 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 ଚାଲ। ପିଇସି ମା ବାଧ୍ୟ କଲେ, ଚାଲିଲି ବାଧ୍ୟ କଲେ, ଚାଲ ଚାଲ ଚାଲ। ଆଉ ଅବାଧ୍ୟ ହେଇପାରିଲିନି। ମୁଁ କହିଲି, ଅତି ଅବାଧ୍ୟ ହେଲେ, ଏତେ ବାଧ୍ୟ କରୁଛନ୍ତି, ଅତି ଅବାଧ୍ୟ ହେଲେ କହିବେ ଛୁଆଟା ଅତି ଅଭ। ସେଥିପାଇଁ ମୁଁ ହଉ ଠିକ୍ ଅଛି, ଚାଲ। ଆଉ ଯିବା ଆସିଲି ଯେ ଆସିଲି, ପଳେଇ ଆସିଲି ସିନା, କିନ୍ତୁ ଛାଡ଼ୁ ହିଁ ନାହାନ୍ତି, କେହି ନେବାକୁ ହିଁ ରାଜି ନାହାନ୍ତି। ତ ସେଇଭଳିଆ ହେଉଛି କଥା। ହାଲତ ଖରାପ ହେଇଗଲାଣି ମୋର ଏଠି। ମୁଁ କହିଲି, ମୁଁ ଯୁଆଡ଼େ ଯାଏ ମୋ ନାଇଟ୍ କ୍ରିମ୍ ଆଉ ସନସ୍କ୍ରିନ୍ ନେଇକି ଯାଏ। ମୋ ପାନିଆ କାଲି ମାମୁନି ଗୋଟେ ନୂଆ ପାନିଆ ଦେଲେ, କାଲି ମୁଣ୍ଡ କୁଣ୍ଡେଇଲି। ଆଉ ଏଗୁଡ଼ାକ ତ ଦେଖନ୍ତୁ ମୋର ଅବସ୍ଥା କ'ଣ ହେଇଛି। ସମସ୍ତେ କହୁଛନ୍ତି, ମିନୁ କ'ଣ ଏମିତି ଦେଖାଯାଉଛି? ମୁଁ କହିଲି, ଟେନସନରେ ମୋର ବ୍ୟାଣ୍ଡ ବାଜୁଛି, ଆଉ କ'ଣ କରିବା। ଆକ୍ଚୁଆଲି ତାପରେ ଆଉ ଗୋଟେ କଥା, ମୁଁ ଆସିଲି ମୋର ମାନେ 50% ତ ସେଥିପାଇଁ ଡାକିଲେ ବୋଲି, ଆଉ 50% ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। କାହିଁକିନା ଏବେ ଯେହେତୁ ମୁଁ ୟୁଟ୍ୟୁବ୍ କରୁଛି, ତ ସବୁ ପ୍ରକାର ସବୁ ମୋର ରିଲେଟିଭ୍ ସବୁ ଜିନିଷ ଦେଖେଇବାର ଅଛି। ସେଥିପାଇଁ ଆମ ଭିଉର୍ସ ମାନଙ୍କ ପାଇଁ ମୁଁ ଟିକେ ଯାଏ ଆଉ କିଛି ନୂଆ ଜିନିଷ, କିଛି ନୂଆ ଲୋକଙ୍କ ସହିତ ମିଶାଏ, ତାଙ୍କୁ କିଛି ନୂଆ ଜିନିଷ ଦେଖାଏ। ତ ସେଥିପାଇଁ ଆସିଲି। ମୋ ମାମୁଁ ଘର, ମୋ ଜ୍ୟୋତି ବି ଡାକୁଥିଲା। ମୋ ଆକ୍ଚୁଆଲି ଧାମନଗର ମାର୍କେଟରେ ମୁଁ ଯେତେବେଳେ ମିଠା କିଣୁଥିଲି, ମୋ ବୁଲୁ ଭାଇ ଦେଖିଦେଇଛି। ଆମ ଜ୍ୟୋତି ମୋତେ ଡାକୁଥିଲା, ମୁଁ ନା, ମୁଁ ଯିବିନି, ମୁଁ ପଳେଇ ଆସିବି, ତାକୁ ରିଟର୍ନ କରିଦେବି। ମୋ ବୁଲୁ ଭାଇ ଦେଖିଦେଇକି ଘରେ କହିଦେଇଛି। ଆଉ ଆମ ଜ୍ୟୋତି କହିଲା, ମିନି ମିନି, ତୁ ମୋ ପାଖ ତ ଆମ ଘରକୁ ଆସିଲୁନି। ମୁଁ କହିଲି, କହନା ଜ୍ୟୋତି, ମୁଁ ଯୋଉ ଆସିଛି ଯୋଉ ଇଏର ଆଉ ଫୋର୍ ହ୍ୱିଲରରେ ପଳେଇ ଆସିଲି। ଆଉ ମୁଁ କହୁଥିଲି ମାମୁଁ ଯିବ, ପିଇସା କହିଲେ, କ'ଣ ଆମ ସାଙ୍ଗରେ ଆସି ମାମୁଁ ଯିବ? ଆଉ ମୁଁ ଆଉ ଥରେ ଆସିବି। ଆଉ ରାଗେଇଛି ଜ୍ୟୋତି, ମୁଁ କହିନି ମୁଁ ଏପର୍ଯ୍ୟନ୍ତ ଅଛି ବୋଲି। ମୋ ଝୁନଦି ବି ଡାକୁଥିଲା, କହିଲେ ଚାଲେ ପଳେଇ ଚାଲ। ବଡ଼ ବି ଡାକୁଥିଲା, ଘରକୁ ପଳେଇ ଚାଲ, ଯାଆନି। ଏମିତି ନା ନା, ମୁଁ ବାଲେଶ୍ୱର ଆଜି ପଳେଇ ମାନେ ପଳେଇ, ଯାହା ବି ହେଇଯାଉ। କିନ୍ତୁ ଯେହେତୁ ସନ୍ଧ୍ୟା ହେଇଗଲା, ତାପରେ ପିଇସା କହିଲେ, ନା, ଝିଅ ଆମେ ଏକା ଛାଡ଼ିବୁନି, ତୁମେ ଚାଲ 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 ଚାଲ। ମୁଁ କହିଲି, ହଉ ଚାଲନ୍ତୁ। ଆଉ ତ ଚାଲନ୍ତୁ, ଏବେ କ'ଣ କ'ଣ ପ୍ରିପାରେସନ୍ ହେଉଛି। ମୋ ଜିଜୁ ଆଣିଛନ୍ତି କୋବି ଚିଲି, ସେଠି କୋବି ଆଣିଛନ୍ତି ଚିଲି କରିବେ। ଗାଁରୁ ଜଣଙ୍କର ଚାଷ ହୁଏ ଛତୁ ଚାଷ, ଛତୁ ଆଣିଛନ୍ତି। ଚାଲନ୍ତୁ। ଛତୁ ମସଲା, କୋବି ଚିଲି, ଭେଣ୍ଡି ଆଳୁ ଚଡ଼ଚଡ଼ି, କଲରା ଆଳୁ ଭଜା ଆଉ ସାଲାଡ଼, ସଣ୍ଡେ ସ୍ପେଶାଲ। ମୋତେ ଖାଲି ମାରୁଛି ଇଏ, ଖାଲି ମାରୁଛି। ଯେହେତୁ ଖାଲି ମାରୁଛୁ ନା ମୋତେ? ହଁ, କାହିଁ ମାରୁଛୁ? ସଜ ହେଲା ବେଳକୁ ଖାଲି ମୋ ପାଖରେ ସଜ ହବ, ଖାଲି ମାରୁଛି। ତୁ ମାରୁଛୁ ନା ମୋତେ ଖାଲି? ଝିଅ ଝିଅ ଲୋ, ଅନା ଟିକେ ଯା, ସାଙ୍ଗ ହେବି, ମୁଁ ଯାଉଛି ନା। ମୋ ଉପରେ ରାଗିଛନ୍ତି ଜିଜୁ, ରାଗିଛନ୍ତି ନା ଜିଜୁ?
ଭେଜ ପନିର କରିଦେଇଥାନ୍ତା।
ଜିଜୁ ରାଗିଛନ୍ତି।
ଫୁଲକୋବି ପକେଇ।
ଜିଜୁ ମୋ ଉପରେ କାଲିଠୁ ରାଗିଯାଇଛନ୍ତି।
ସକାଳେ ନେଇଯିବୁ ଟିକେ 6ଟା ବେଳକୁ। ସେ ଗୋଟା ଗୋଟା ହଉନି ଚାଉଳ, ମୋର ରାଗ ଚିଡୁଛି।
କୋଉଠି?
କଣ ପନିର?
ଭଦ୍ରକ ଆଣିଛନ୍ତି ଯେମିତି ସେମିତି ନେଇକି ଯିବେ, ଅନାନ୍ତୁନି। 7:30 ବେଳେ ଆମର ଭଦ୍ରକର ବସ୍ ଅଛି।
ପନିର ବିରିୟାନୀ ବି ଦେଇ।
ମୁଁ କରିଥିଲି, ବଢିଆ ଲାଗୁଛି।
କେମିତି ମୁହଁ ମୋଡୁଛନ୍ତି ଦେଖନ୍ତୁ।
ମୋ ସବୁ ଗୋଟା ଗୋଟା।
ଜିଜୁ, ଏଗୁଡ଼ା ସବୁ ୟୁଟ୍ୟୁବରେ ପଡ଼ିବ।
ମୋ ଘର ରୋଷେଇ।
ହଁ, ଜିଜୁ ବହୁତ ହ୍ୟାଣ୍ଡସମ୍, ଖାଲି ଟିକେ କଲର ଅନଫିଟି ଆଉ ନହେଲେ ମୋ ଜିଜୁ ବହୁତ ହ୍ୟାଣ୍ଡସମ୍ ଯେ।
ମସରୁମ ପଲାଉ ବଢିଆ ଲାଗିଲା, ସବୁଠୁ ଟେଷ୍ଟି ଲାଗେ।
ଜିଜୁ, ଜିଜୁ। ଜିଜୁ, ଟିକେ ଅନାନ୍ତୁ ଟିକେ।
ଛତୁ ପଲାଉ।
ହାଇ ଟିକେ କୁହନ୍ତୁ ମାମୁଁ ଟିକେ କୁହନ୍ତୁ। ସେ ହେଉଛନ୍ତି ଆକ୍ସିଡେଣ୍ଟ ପେସେଣ୍ଟ, ଆଉ ଜଣେ ଅଛନ୍ତି କି ଅପରେସନ ପେସେଣ୍ଟ। ଏକ ଘରେ ଦିଟା ପେସେଣ୍ଟ।
ଡାଲି।
କଲା କଣ ନିହାତି ଦରକାର? ପୁରିଆ କଥା ନାହିଁ।
ହଁ, କଣ ନିହାତି ଦରକାର? ନହେଲେ ହଉନାହିଁ, ପୃଥିବୀଟାକୁ ଖାଇଯିବେ।
ହଁ, ହେଲା, ସେ ନେଇ ଆସ।
ନାଇଁ ତ ନାଇଁ, ଏତେ ରକମ ହେଲାଣି।
ନେଇ ଆସ, ଅଢେଇଶହ ନେଇ ଆସିବା କଣ?
କଲରା କ'ଣ ଚିପ୍ସ କରିବ ନା କ'ଣ?
ନା, ମୁଁ ଆଇଟମ କଥା କହୁଛି, ଡାଲି, ପନିର ଆଉ ଚିଲି।
ପନିର ନା ଛତୁ?
ଛତୁ ଆଉ କଣ ଯୋଉ କାକୁଡି ସାଲାଡ, ପାମ୍ପଡ଼, ବାସ୍ ଏତିକି।
ମୁଁ ଆଉ କିଛି କରିପାରିବିନି, ଯିଏ ଆଣିବ ସିଏ କରିବ।
ଏଇଟା ଭାନ ଥରେ।
ମୁଁ କରିଦେମି ମାମୁନି।
ଇସ୍, କି ଭାଇଲ ଭାଲ, କି ପ୍ରେମ! ମୋ ମା ସେଠି, ମା ବସିକି ସେଠି ଆସନ ବୁଣୁଛନ୍ତି।
ତାଙ୍କ ସାଙ୍ଗରେ ଟିକେ ଅଛି।
ମା ସେଠି ଆସନ ବୁଣୁଛନ୍ତି, କଲର ଆସନ।
ଦେ, ସସ୍ପେଣ୍ଡ ଆଣିକି ଦେ, ଯୋଉ କଣ ହଟକେସ୍ ଆଣିକି ଦେ।
ଆଜ୍ଞା।
ହଟକେସ୍ ଆଣିକି ଦେ, ସେ ରୁଟି ରଖିବ।
କୋଉଠି ଅଛି?
ଚୁଟି ନା ଟିଅର ତ ମଜା ହଉଥିଲା, ଟିକେ ଦେଖନି ସେଠି ବୋଉ ମାଜୁଥିବେ କରି କି ନହେଲେ ଘରେ।
ଏଠି ଆସନ ବୁଣୁଛନ୍ତି।
ଡାର୍ଲିଂ।
ଟିକେ ଉଠନ୍ତୁ।
ଓ।
ଏଠି ତ ନାହିଁ। ବରାଟା ବଢ଼ିଆ ଲାଗୁଛି, ଖାଲି ଟିକେ ବିରି ବାସ୍ନା ହଉନି।
ହଁ, ସେ ଭିଡିଓ ବନଉଛି।
ଛୁଙ୍କ କରି ଦେଇଦେ।
ଚାମଚରେ ଗୋଟେ ଚାମଚ ଗ୍ୟାସରେ ନହେଲେ ପଳାଉନୁ।
ମାନେ ଭୁସୁଆ ପତ୍ରର ବାସ୍ନାଟା ଆସୁନି।
କଣ କରିବେ?
ଭଲସେ ନାଚ, ଭଲ ଗୀତଟା ଦଉନ, ଯାହା ତ ନେଟୱାର୍କ ଅଛି ଛି।
ହେଇଯାଉଛି ସେ ଗେଲି ହେଇ।
ଏଠି ଭୁଲ ଟିକେ ଆପଣଙ୍କୁ।
ଗେଲି ହେଇଯାଉଛି।
ଗେଲି ଭୁଲ ତ ଗେଲି ଗେଲି ଲାଉ କାହା ପ୍ୟାଣ୍ଟ ପିନ୍ଧିଛୁ ଲୋ? ଜିଜୁ ଏଠି ଆଳୁ ଦମ କରୁଛନ୍ତି, ମଟର ତରକାରୀ କରୁଛନ୍ତି, କିନ୍ତୁ ପିଇସି ମାଙ୍କର କିଛି ଇଏ ନାହିଁ। ମୁଁ ଏଠି ଆଳୁ ଛଡ଼ଉଥିଲି ବସିକି। ଏଠି ଆଳୁ ଦମ ଆଉ ମଟର ତରକାରୀ ହେଉଛି।
କଣ ସେଟା ହବ?
ସେଠି ସିପୁନ ଜିଜୁ କ'ଣ କରୁଛନ୍ତି? ସିପୁନ ଜିଜୁ, ଟିକେ ହ୍ୟାଲୋ, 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 ଟିକେ ହ୍ୟାଲୋ। ଆକ୍ସିଡେଣ୍ଟ ପର୍ସନ୍ ସେଠି କ'ଣ କରୁଛନ୍ତି? ଆସ ମାମୁନ। ଯାଉଛୁ ଆମେ ଆମ୍ବ ତୋଳିବାକୁ। ସେ ପରା ଆଳୁ କଷା, ଆଳୁ ଦମ କରୁଛନ୍ତି, କରିକି ଯିବେ, ଦବଲ ଯିବେ। ଯାଉଛୁ ଆମେ ଏବେ ବାଡ଼ିକି। ସିପୁନ ଜିଜୁ ସେଠି କାମ କରୁଛନ୍ତି। ଅବସ୍ଥା କେମିତି ଦେଖାଯାଉଛି ପୁରା। ମାମୁନ, ମୁଁ ପୁରା କେମିତି ଦେଖାଯାଉଛି, କେମିତି ଦେଖାଯାଉଛି? ମୋ ଦି କହିଲା ପୁରା, କହିଲା କ'ଣ ଦେଖାଯାଉଛୁ, କ'ଣ ଦେଖାଯାଉଛି? ଆଚ୍ଛା, ଆମେ ଯାଉଛୁ ଏଇ ବାଡ଼ିରୁ ଆମ୍ବ ବିଛେଇବୁ। ଆମ୍ବ ବିଛେଇକି ମୁଁ ନେବି। ସେଇଟା ହେଉଛି ମୋ ଦିର ଘର, ଏଇଟା ହେଉଛି ତାଙ୍କ ବାଡ଼ି ସବୁ। ଆକ୍ଚୁଆଲି ଏଇପଟେ ଗୋଟେ ରାସ୍ତା ଥିଲା, ଯେହେତୁ ତାଙ୍କର ଡିଅ ପୋତି ଦେଇଛନ୍ତି, ଏଇ ଯେଉଁ ଏଇଠି ସେ ବଡ଼ ବାଡ଼ ପୋତି ଦେଇଛନ୍ତି, ତ ଟିକେ ବୁଲି ବାଲିକି ଆସିବାକୁ ପଡ଼ୁଛି। ସବୁ ତାଙ୍କର ବାଡ଼ିରେ କେତେ ଗଛ ସବୁ ଲଗା ହେଇଛି, ପୁରା ସେଠୁ ଆରମ୍ଭ କରିକି ହାଇ ସେ ରାସ୍ତା ପର୍ଯ୍ୟନ୍ତ ଖାଲି ଆମ୍ବ ଗଛ ଆଉ ସବୁ ପ୍ରକାର ଗଛ। କେତେ କେତେ ଆମ୍ବ। ମାମୁନ ରହିଗଲା କି? ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ। ସେ କାଲି ରାତିରେ ଆମେ ଆସିଥିଲୁ, ବର୍ଷା ଉଠେଇଥିଲା, ଦେଖିଲା ଗୋଟିଏ ଆମ୍ବ ପଡ଼ିନଥିଲା, ଗୋଟେ ଗଡ଼ିଆରେ ଭାସୁଥିଲା। ବଢ଼ିଆ ଲାଗୁଥିଲା ମିଠା ଆମ୍ବ। ନଡ଼ିଆ ଗଛ, ନଡ଼ିଆ ହେଇଥିଲେ ନେଇଥାନ୍ତି। ହାଇ, ସେଠି ବି ଆମ୍ବ ଗଛ। ଆସ। ଆଉ ମୋ ଭାଗ୍ୟରେ ନାହିଁ ୟାଙ୍କ ଗାଁ ପୋଖରୀ ମାଛ ଖାଇବାର କି ଏ ପୋଖରୀ ମାଛ ଖାଇବାର, ଛାଡ଼, ଆଉ ଯୋଗରେ ନାହିଁ। ଆର ଲାଷ୍ଟ ଯେବେ ଆସିଥିଲି ସେଇ ସିଚୁଏସନ୍ସ ଏତେ ନା, ଲାଷ୍ଟ ସିଚୁଏସନ୍ ଯେଉଁ ଲାଷ୍ଟ ଯେଉଁ ଆସିଥିଲି, ମାନେ ତାଙ୍କର ଲକ୍ଷ୍ମୀନାରାୟଣଙ୍କ ପୂଜା ହୁଏ। ଲକ୍ଷ୍ମୀନାରାୟଣଙ୍କ ପୂଜା ଯେଉଁଦିନ ଭସାଣି ହେଲା, ତା ପରଦିନ ହେଇଥାନ୍ତା। ତା ପରଦିନ ମୋର ଏକ୍ଜାମ୍ ଥିଲା, ତ ହେଇପାରିଲାନି। ମୁଁ ସକାଳୁ ପଳେଇଲି ଏକ୍ଜାମ୍ ଦେବାକୁ। ଆଉ ଏଥର ତ କେଉଟମାନଙ୍କର ପୂଜା ଯାଇକି ମଙ୍ଗଳବାର ଦିନ ଧରିବା। ମୁଁ ତ କାଲି ସକାଳୁ ପଳେଇବି। ଦେଖନ୍ତୁ କେତେ କେତେ ବଡ଼ ଆମ୍ବ, ଦେଖାଯାଉନଥିବ ବୋଧେ। ତ ଆମେ ଏବେ ଆମ୍ବ ବିଛେଇବା। ହ୍ୟାଲୋ, ମୋ ଦି କହୁଛି ତୁ କିଛି ଲଗଉନୁ କି, କେମିତି ଦେଖାଯାଉଛ? ମୁଁ କହିଲି ମୁଁ କ'ଣ କରିବି, କିଛି ତ ଆଣିନି, ଆଉ କ'ଣ କରିବି? ଆଉ ତାର ଯେଉଁ ଲକ୍ଷ୍ମୀ ପିଚ୍ କ୍ରିମ୍ ଲଗାଉଛି, ସେ ମୋ ମୁହଁରେ ଦେଖନ୍ତୁ କେମିତି ସବୁ କ'ଣ ବାହାରିଲାଣି। ଏଇ ଅବସ୍ଥା ପୁରା। ଏଇଠି କମଳା ଗଛ। ଉଫ୍, କାଲି ଯେଉଁ ଜାଗାକୁ ଯାଇଥିଲେ, ଏଇଠି ଆକ୍ଚୁଆଲି କାଲି ମସ୍ତ ପବନ ଦେଉଥିଲା, ମସ୍ତ ମାନେ ପୁରା ମସ୍ତ ପବନ ଦେଉଥିଲା। ତ ଚାଲନ୍ତୁ ଆମ୍ବ ବିଛିବା ଏବେ। ହେଲା, କାହା ଡ୍ରେସ୍ ସବୁ ପିନ୍ଧୁଛି। ଜୋତା ଦେଖନ୍ତୁ ମୁଁ କାହାର ପିନ୍ଧିଛି। ତ let's start. ମୋ ଜିଜୁ ସତରେ କେତେ କାମ କରୁଛନ୍ତି। ସେ ଆକ୍ଚୁଆଲି ରୋଷେଇ ବାସରେ ସେ ପୁରା ଏକ୍ସପର୍ଟ। ସେପଟରେ ଏପଟେ ମସରୁମ୍, ସେପଟେ ମଟର ତରକାରୀ, ଆଳୁ ଦମ ହେଇଯାଇଛି, ଦହିବରା। ମୋ ଜିଜୁ କେତେ କାମ କରୁଛନ୍ତି, ପୁରା ଝାଳରେ ପୁରା। ବେଲ ପଣା ହବ। ପିଇସିମା ଗୋଟେ ଆଣିଛନ୍ତି ବେଲ। ହଁ, ଓହୋ, ଗୋଟେ ଆଉ କ'ଣ ଏଇ ଏବେ ବେଲ ପଣା କରି ପିଇବା। ଭଲସେ ଜୁହାର। ହଉ, ସେଠି ଜୁହାର ହେଇପଡ଼ୁ, ସେଠି ଜୁହାର ହେଇପଡ଼ୁ, ଜୁହାର ହେଇପଡ଼ୁ, ଜୁହାର ହେଇପଡ଼ୁ, ଆଉ ଟିକେ ଜୁହାର ହେଇପଡ଼ୁ ଭଲସେ। ନା, ଭଲସେ ଜୁହାର ହେଇପଡ଼ୁ, ଆଶୀର୍ବାଦ ଭଲସେ ଦେବେ। ହଁ, ଦି ପାଦ ହାତ ଲଗେଇ, ଦି ପାଦରେ ହାତ ଲଗା।
ଖୁଡି କୁରକୁରି ଖିଆ ସରିଛି, ଖୁଡି ପାଖରେ କିଛି।
ହଁ, ଯୋ ବାବାଲୋ, ସାରଥି।
ଜଗନ୍ନାଥ।
ସାରଥି, ସାରଥି। ଏଠି ଆରେ ତୁମେ ଦୁନାଇ କରିଥିଲ।
ସଜା ହେଇନି ରହିଲା।
ପ୍ରିପାରେସନ୍ ଚାଲିଛି। ମୁନି ସର୍ଭ କରୁଛନ୍ତି ସମସ୍ତଙ୍କୁ ନା, ମାମୁନି ସମସ୍ତଙ୍କୁ ସର୍ଭ କରୁଛନ୍ତି। ମାନେ ଜଣେ ବିରି ବଡ଼ା ନା ବିରି ନା ଜିଜୁ ବିରି ଚୁରିଲେ, ଆଉ ଗ୍ରାଇଣ୍ଡିଙ୍ଗ କିଏ କଲେ? ପିଇସିମା। ଆଉ ଛାଣିଲେ ହେଉଛି ନା ଗୋଳେଇଲେ କିଏ? ର ଅପରିଷ୍କାର ତୁ। ଗୋଳେଇଲେ ହେଉଛି କିଏ? ସାନମା। ହଁ ନା, ସାନମା ଗୋଳେଇଲେ, ଜିଜୁ ଛାଣିଲେ। ତା ହାତ ଟିକେ ଦେଇଦେ ସସ୍। ଆଉ ତରକାରୀ ବି ସିଝା ସିଝି କଲେ ହେଉଛି କିଏ? ସୁମିଦି। ଆଉ ମାମୁନି କରୁଛନ୍ତି ସର୍ଭ, ଆଉ ହେଉଛି ଜିଜୁ ତରକାରୀ କଲେ, ଦମ୍ କଲେ, ଆଉ ମୁଁ ଆଳୁ ଛଡ଼େଇଲି। ଆଉ ପିଇସିମା ପା ଇଏ କଲେ, ଗ୍ରାଇଣ୍ଡିଙ୍ଗ କଲେ। ହଁ, ସରି ସରି, ମେନ୍ ଜିନିଷ। ହଁ, ଏଇ କାକୁଡ଼ି ଗାଜର ଅଧା ଜିଜୁ କାଟି ଦେଇଥିଲେ, ଆଉ ଅଧା ପିଇସିମା କାଟିଲେ। Thank you ପିଇସିମା, ମୋ ପାଇଁ ଆଜି ସ୍ପେଶାଲ କରିଥିବାରୁ ବହୁତ ବହୁତ thanks. ଏଟା ହେଉଛି ମଟର ତରକାରୀ, ସେଟା ହେଉଛି ଆଳୁଦମ। ମାନେ ୟା ଭିତରେ ବି କେତେ, ଏଟା ହେଉଛି ଦହିବରା, କେତେ ଖିଆ ସରିଲାଣି ସକାଳୁ। ସେ ଜଣେ ପିଇସିମା ଆସିଥିଲେ ନା, ଏବେ ପିଇସିମା ଆସିଲେ, ବେଲ ନେଇକି ଆସିଲେ, ଆମେ ପିଇ ସାରିଲୁଣି। ସେ ଦ୍ୱିପହରେ ସେ ଗୋଟେ ଯେଉଁ କ'ଣ ହେବେ ମୋର। ଆଉ ସେତେବେଳେ ସେ କିଏ ଆସିଥିଲେ ସେ ଯେଉଁ ମୋର ଦିଦି ହେବେ ନା ସେ?
ଦିଦି ହେବେ।
ଓହୋ।
ଟେଷ୍ଟି ନା ଟେଷ୍ଟି?
ଟେଷ୍ଟି ହେଇଛି।
ଦେ ଲୋ ମାମୁନି।
ମିଠା, କାକରା, ବରା।
ଆଗେ ଜିନା ଦେଇ ଝିଅକୁ ଦିଅ। ଏଇଟା ନେଇଯା।
ତାକୁ ଆଗେ ଦେଇଦିଅ।
ସବୁ ପଡ଼ିଛି ନା କ୍ଷୀରି ଛାଙ୍କା?
ଏଇ ଟିକେ ଲୁଣ ପକାଅ, ଅଲଣା ଲାଗୁଛି।
ହଁ ଯେ।
ବିଟ୍ ଲୁଣ ଟିକେ ପକାଅ।
ବିଟ ଲୁଣ ପା ନାଇଁ।
ଜିନା ଦେଇ ଝିଅକୁ ଆଗେ ଦେଇଦିଅ।
ଓଇ, ଏ ଯୋଉ କାକୁଡି ୟାକୁ ପକେଇଛୁ ନା?
ହଁ, ପକେଇଛନ୍ତି, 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 ସବୁ ପକେଇଛନ୍ତି। ନା, ସେ ତାର ହେଇତ ସେଇଟା।
ଆଳୁ ଆଉ କିଛି ଦିଅ।
ମଟର ତରକାରୀ ଖାଇବନି?
ମଟର।
ଭଲ ହେଇଛି ନା ଦହିବରାଟା? ଭଲ ଲାଗୁଛି ନା ପିଇସିମା? ପିଇସିମାଙ୍କର ନିଜ ମୁହଁରେ ନିଜର ପ୍ରଶଂସା। ପିଇସିମା। ନା, ପିଇସିମା ଆକ୍ଚୁଆଲି ମାନେ ଖାସ କରି ମୋ ପାଇଁ ସ୍ପେଶାଲ ବନେଇଛନ୍ତି। ପିଜା ସତରେ ଭଲ ହେଇଛି ତ? ଆପଣ ଭଉଣୀ ହାତ ରନ୍ଧା ଭଲ ହେଇଛି।
ଏଇଟା ନିଅ, ତୁମେ ଆଉ ଖାଇଦବ।
ମୁଁ ଏବେ ମୋର ଆସିଗଲା। ମାମୁନି, ଏଠିକି ଆସ। ତମେ ସେଇଠି ଗୋଟେ ଏକୁଟିଆ ଖାଇବ କି? ଏବେ ପାମ୍ପଡ଼ ପଡ଼ିବ, ପାମ୍ପଡ଼ ଦ୍ୱିପହରେ ଛଣା ହେଇଥିଲା ଥିଲା, କାମରେ ଆସିଯିବ। ପିଇସିମା ଆଉ ଖାଇବେନି କ'ଣ? ପିଇସିମା ମଙ୍ଗଳବାର ଦିନ ବାଙ୍ଗାଲୋର ପଳେଇବେ, ମୁଁ କାଲି ପଳେଇବି। ତାପରେ ଘର ଫାଙ୍କା ଆଉ। ତାପରେ ସିପୁନ ଜିଜୁ ପଳେଇବେ, ବାବୁନ ଜିଜୁ ପଳେଇବେ, ପୁରା ଘର ଫାଙ୍କା ଆଉ।
ଆଉ ସେ କାକୁଡି
ଖାଲି ଗାଜର ଗୁଡ଼ାକ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଏଟା ହେଲ୍ଦି ଖାଇବା।
ହଁ, ଏଟା ହେଲ୍ଦି ଫୁଡ୍।